ବର୍ଷାଦିନ ଆରମ୍ଭରୁ ଜଙ୍ଗଲରେ ଦେଖାଦେଇଛି ଖାଦ୍ୟ ଅଭାବ। ଜଙ୍ଗଲୀ ହାତୀପଲ ଖାଦ୍ୟ ଲୋଭରେ ହେଉଛନ୍ତି ଗାଁ ମୁହାଁ। ଦିନ ଥିଲା ହାତୀ ମଣିଷର ବନ୍ଧୁ ଥିଲା, ଆଉ ମାତ୍ର ଏବେ ହାତୀ ମଣିଷ ଉଭୟ ସାଜିଛନ୍ତି ଉଭୟଙ୍କ ପାଇଁ ବୈରୀ। ଗତକାଲି ରାତିରେ 24 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଭଞ୍ଜନଗର ଫୁଲବାଣୀ ଜାତୀୟ ରାଜପଥ କଡ଼ରେ ଥିବା ଦଦରଲୁଣ୍ଡା ଗାଁ ନିକଟରେ ମୁହାଁ ହୋଇଥିଲେ। ସେଠାରେ ଥିବା ଗୋଦାନା ଫ୍ୟାକ୍ଟ୍ରିରେ କବାଟ ଭାଙ୍ଗି ପଶିଥିଲେ ଓ ସେଠାରେ ପ୍ରଚୁର ପରିମାଣର ଗୋଦାନା ଖାଇବା ସହ ଗୋଦାନା ବସ୍ତାଗୁଡ଼ିକୁ ପାଦରେ ଦଳି ଶୁଣ୍ଢରେ ଏଣେତେଣେ ଫୋପାଡ଼ି ଚାଲିଯାଇଛନ୍ତି। ଆଜି ସକାଳୁ ଫ୍ୟାକ୍ଟ୍ରି ମାଲିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲକ୍ଷାଧିକ ଟଙ୍କା ହାତୀ ଉପଦ୍ରବରେ ନଷ୍ଟ ହୋଇଥିବାରୁ ବନ ବିଭାଗକୁ ଖବର ଦେବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଭୁବନେଶ୍ୱର ଅଞ୍ଚଳରେ ବାରମ୍ବାର ହାତୀମାନଙ୍କ ଉପଦ୍ରବରେ କେତେବେଳେ ଜନଜୀବନ ଚାଲିଯାଉଛି ତ କେତେବେଳେ ଚାଷୀର ଚାଷବାସ ନଷ୍ଟ କରୁଛି ତ କେତେବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗୁଛି। ଏପଟେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର କର୍ମଚାରୀ, ସ୍ୱତନ୍ତ୍ର ଗାଡ଼ି ଓ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିବାକୁ ସୋଲାର ଲାଇଟ୍ ଏବଂ କ୍ୟାମେରା ବ୍ୟବହାର କରୁଛି। କିନ୍ତୁ ହାତୀ ଉପଦ୍ରବରୁ ମିଳୁନି ତ୍ରାହି। ଆଜିର ଘଟଣା ପରେ ଗୋଦାମ ମାଲିକଙ୍କ ବହୁ ଟଙ୍କାର ଜିନିଷ କ୍ଷତି ହୋଇଥିବା ବେଳେ ସୂଚନା ମିଳିବା ଯାଏ ଘଟଣାସ୍ଥଳରେ କୌଣସି ବନ କର୍ମଚାରୀ ବା ଅଫିସର ପହଞ୍ଚି ନାହାନ୍ତି। ତେଣୁ ଏଠାରେ ଦେଖିବାକୁ ବାକି ରହିଲା କେବେ ଓ କେମିତି ହାତୀ ଉପଦ୍ରବରୁ ରକ୍ଷା ମିଳିବ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ମୁଁ କାଲି ରାତିରେ ହାତୀ ଆସିଛନ୍ତି। ହାତୀ ଆସିକି ମୋର ବାଡ଼ ଭିତରେ ପଶିକିରି ତାର ବାଡ଼ ସବୁ ଗୁଣ୍ଡ ଗୁଣ୍ଡ କରି ଭାଙ୍ଗି ଦେଇଛନ୍ତି। ଭିତରେ ବାଇଗଣ ଲାଗିଥିଲା, କଟିକି ପୋଟଳ ଲାଗିଛି, କଲରା ଲାଗିଥିଲା। ସକାଳେ ତ ମୁଁ ଆସିଲି ସିଆଡ଼ୁ କାମ ସରିକିରି 9ଟା 10ଟା ବେଳୁ ଆସିଲି। ବନ ବିଭାଗକୁ କିଛି ଜଣେଇ ପାରିନି, ଜଣେଇବି। ମୋର ତାର ବାଡ଼ଟା ପୁରା ଗୁଣ୍ଡ କରି ଭାଙ୍ଗି ଦେଇଛନ୍ତି। ବାଇଗଣ ଫାଇଗଣ ଲାଗିଥିଲା ସବୁ ଚକୁଡ଼ିକିରି ଦଳିକି ନଷ୍ଟ ହେଇଯାଇଛି। କଟିକି ପୋଟଳ ହେଲେ ଅଛି, ସେଗୁଡ଼ା ହେଲେ ନଷ୍ଟ ହେଇଯାଇଛି।